ହଇଜାଗଡ଼ ପାଲଟିଛି ରାଉରକେଲା। ପୁଣି ଜଣଙ୍କର ମୃତ୍ୟୁ ଅଭିଯୋଗ। ପ୍ରଶାସନର ସବୁ ଦାବି ସତ୍ତ୍ୱେ ରାଉରକେଲା ଲୋକଙ୍କୁ କଲବଲ କରୁଛି ହଇଜା। ଶନିବାର ଦିନ ହଇଜା ନିୟନ୍ତ୍ରଣକୁ ଆସିଛି ବୋଲି ଦାବି କରିଥିଲା ପ୍ରଶାସନ। ତା ସତ୍ତ୍ୱେ ହଇଜାରେ ଆଉ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି କୁଆରମୁଣ୍ଡା ଅଞ୍ଚଳର ସୁବୋଧ ଟପୋ। ସରକାରୀ ଭାବେ ସହରରେ ହଇଜାରେ 16 ଜଣ ପ୍ରାଣ ହରାଇଥିବା ବେଳେ ସରକାରୀ ଭାବେ ଏହି ସଂଖ୍ୟା 9 ବୋଲି କୁହାଯାଉଛି। ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଚିନ୍ତାର ବିଷୟ ପାଲଟିଛି। କମିଶନର କହିଛନ୍ତି, ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି।
ଯେହେତୁ ଫେଷ୍ଟିଭିଟି ସିଜନ୍, ଖ୍ରୀଷ୍ଟମାସ ଆଣ୍ଡ ତାପରେ ଅଲଗା ଅଲଗା ଫେଷ୍ଟିଭାଲ୍ସ ବି ଆସୁଛି, ନ୍ୟୁ ଇୟର୍ ବି ଆସୁଛି, ତ ସେଥିରେ ବି ଲୋକମାନେ ଟିକେ କେୟାରଫୁଲ୍ ରୁହନ୍ତୁ, ତାକି ଆମେ ଯେଉଁ ଆମେ ଅଛି, ମାନେ ଯେଉଁ ଆମେ କଣ୍ଟ୍ରୋଲ କରିପାରିଛୁ, we maintain the progress and ଆଉ କିଛି ଦିନ ଭିତରେ ରାଉରକେଲା ଇଜ୍ ମତଲବ ପୁଣି ତାର ଯେଉଁ ନର୍ମାଲ ସ୍ଥିତି ଅଛି, ଆମେ ପୁଣି ବ୍ୟାକ୍ ସେଇ ସ୍ଥିତିକୁ ଫେରିପାରିବୁ।
ରାଉରକେଲାରେ ହଇଜା ବ୍ୟାପିବାର କାରଣ ପାଣି ବୋଲି କୁହାଯାଉଛି, କିନ୍ତୁ ଏଯାଏଁ ଏହା ସ୍ପଷ୍ଟ ହୋଇନାହିଁ। ସହରରେ 40ରୁ ଅଧିକ ବସ୍ତି ଲୋକେ ଆତଙ୍କିତ ହୋଇଅଛନ୍ତି। ବିଶେଷ କରି ଯେଉଁ ବସ୍ତିଗୁଡ଼ିକରେ ହଇଜା ବ୍ୟାପିଥିଲା, ସେହି ଅଞ୍ଚଳରେ ଧୀରେ ଧୀରେ ଭଲ ପାଣି ଆସିଲାଣି। ପୂର୍ବରୁ ଗୋଳିଆ ପାଣି ଆସୁଥିବା ଅଭିଯୋଗ ହୋଇଥିଲା। ସେପଟେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କରିକି ପାଖା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସାରା ଓଡ଼ିଶାରେ ବୋର୍ଡ ଲଗେଇଛନ୍ତି ଏବଂ ରାଉରକେଲାରେ ମଧ୍ୟ ବିଭିନ୍ନ ବସ୍ତିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବୋଲି ଗୋଟେ ବୋର୍ଡ ଲଗେଇଛନ୍ତି, ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେଇଟା ଗୋଟେ ଧୂଆଁବାଣ ଅଛି ଏବଂ ଯାହା ଯାହା ମାନେ ସରକାର ଯୋଜନା କରିଛି, ଏକଦମ ଫଲ୍ସ ଅଛି, ମିଥ୍ୟା ଅଛି।
ଗୋଟେ ସ୍ମାର୍ଟ ସିଟି ରାଉରକେଲା, ଯେଉଁ ଜାଗାରେ ଜଳ ଯୋଗାଣ ଠିକ୍ ଭାବରେ କରିବା ପାଇଁ ହାରାହାରି 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଯେଉଁ 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ବର୍ତ୍ତମାନ ରିପୋର୍ଟ ଦେଉଛନ୍ତି ସେମାନେ 9 ଜଣ ବର୍ତ୍ତମାନ ଏ ଯେଉଁ ପାଣି ପିଇକରି, ଟ୍ୟାପ୍ରୁ ଯେଉଁ ପାଣି ପିଇକରି ମରିଛନ୍ତି, ସେ 9 ଜଣ ଅଫିସିଆଲି ସେମାନେ ଡିକ୍ଲେୟାର କରୁଛନ୍ତି। ଏଇଟା ଘୋର ନିନ୍ଦନୀୟ କଥା ଏବଂ ନବୀନ ପଟ୍ଟନାୟକଠୁ ଆଶା କରିବା ବି ବୃଥା।
ରାଜନୈତିକ ଦଳ ହିସାବରେ ବିରୋଧ କରିବା ତାଙ୍କ ଧର୍ମ, କରିବେ ବିରୋଧ ସେମାନେ କରିବେ, କିନ୍ତୁ କଥା ହେଉଛି କ'ଣ କି ଜନସାଧାରଣ ଜାଣନ୍ତି କିଏ କ'ଣ ବୋଲିକି। ଇତିହାସକୁ ଯାଆନ୍ତୁ, ସେମାନେ ରାଉରକେଲା ପାଇଁ କ'ଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ମେଡ଼ିକାଲ କଲେଜ ହେଇପାରିଲା ନାହିଁ, 36,000 କୋଟି ଟଙ୍କାର ବନ୍ୟାସନ ଫେରିଗଲା, ଡିସପ୍ଲେ ସମସ୍ୟାର ସମାଧାନ ହେଇପାରିଲା ନାହିଁ ଏବଂ ଆପଣଙ୍କର ସେମାନେ ଆତ୍ମସମୀକ୍ଷା କରିବା ଦରକାର, କଂଗ୍ରେସ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର।
ରାଉରକେଲାରେ ଆର୍ଏମ୍ଆର୍ସି ନମୁନା ସଂଗ୍ରହ କରି ଫେରିଯାଇଛି। ଖାଦ୍ୟ ଓ ପାଣି ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ଖୁବ୍ ଶୀଘ୍ର ରିପୋର୍ଟ ଆସିଲା ପରେ ହଇଜାର କାରଣ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।